ମଣିଷ ସେତେବେଳେ ଅଧିକ ହାରିଯାଏ, ଯେତେବେଳେ ସେ ନିଜେ ବୁଝିପାରେ ଯେ ଯାହାକୁ ସେ ନିଜର ଭାବୁଛି, ତା ପାଇଁ ସେ କିଛି ବି ନୁହେଁ। ଏହି ଦୁନିଆରେ କେହି କାହାର ନୁହନ୍ତି। ଆବଶ୍ୟକ ପଡ଼ିଲେ ସମସ୍ତେ ସମ୍ପର୍କ ଗଢ଼ିଥାନ୍ତି, ଆଉ ଆବଶ୍ୟକ ପୂରଣ ହୋଇଗଲେ ସମସ୍ତେ ଭୁଲି ଯାଆନ୍ତି। ଯାହା ଭାଗ୍ୟରେ ନଥାଏ, ତାକୁ ହିଁ ପ୍ରେମ କୁହନ୍ତି। କାହାକୁ ବାଧ୍ୟ କର ନାହିଁ କି ସେ ତୁମକୁ ମନେ ପକାଉ। କିଛି ଦିନ ସାଇଲେଣ୍ଟ ହୋଇଯାଅ, ତାପରେ ଦେଖ ତାଙ୍କ ଲାଇଫରେ ତୁମ ପାଇଁ କ'ଣ ଭ୍ୟାଲୁ ଅଛି। ଜୀବନରେ କେବେ ତାଙ୍କୁ ଭୁଲି ଯାଅ ନାହିଁ, ଯିଏ ତୁମକୁ ସବୁଦିନ ସବୁ ସମୟରେ ମନେ ପକାଉଥାଏ ଆଉ ତା ନିଜଠୁ ବି ଅଧିକ ଭଲ ପାଉଥାଏ। କେବେ ତାଙ୍କୁ କନ୍ଦାଅ ନାହିଁ, ଯିଏ ତୁମକୁ କାନ୍ଦୁଥିବାର ଦେଖି ନିଜେ କାନ୍ଦି ପକାଏ। ଏତେ ଭଲ ପାଉଥିବା ମଣିଷ ଯଦି ତୁମ ପାଇଁ ଦୁଃଖ ପାଏ, କ'ଣ ସତରେ ତାଙ୍କୁ ତୁମେ ଭୁଲି ଯାଇପାରିବ? ଅଭିମାନ ସେଇଠି କରନ୍ତୁ ଯେଉଁଠି ଆପଣଙ୍କ ପାଇଁ ଭଲ ପାଇବା ଅଛି, ସ୍ନେହ, ଆଦର, ସମ୍ମାନ ଅଛି। ଯେଉଁଠି ଏସବୁ ନାହିଁ, ସେଠି ଉପସ୍ଥିତି ରହିବା କିଛି ଆବଶ୍ୟକ ନାହିଁ, କାରଣ ଏହା ଆପଣଙ୍କ ସ୍ୱାଭିମାନର ପ୍ରଶ୍ନ। ଏକା ଏକା ଚାଲିବାରେ ବି କିଛି ଅଲଗା ମଜା ଥାଏ। କଷ୍ଟ ତ ହୁଏ, କିନ୍ତୁ କାହାକୁ ହରେଇ ଦେବାର ଭୟ ନଥାଏ। ସମ୍ପର୍କ ତାହାକୁ ହିଁ କୁହାଯାଏ ଯେଉଁଠାରେ ଶବ୍ଦ କମ୍, ବୁଝିବା ଅଧିକ ଥାଏ, ଯେଉଁଠାରେ ଝଗଡ଼ା କମ୍, ପ୍ରେମ ଅଧିକା ଥାଏ, ଯେଉଁଠାରେ ଆଶା କମ୍, ବିଶ୍ୱାସ ଅଧିକା ଥାଏ। ଜୀବନରେ ଏମିତି ଗୋଟିଏ ସମ୍ପର୍କ ରହିବା ଉଚିତ, ଯାହା ପାଖରେ ସବୁକିଛି ସେୟାର କରାଯାଏ, ଅଭିମାନ କରାଯାଏ, ଝଗଡ଼ା କରାଯାଏ, କିନ୍ତୁ ତାକୁ କେବେ ଭୁଲି ହୁଏ ନା। ଗୋଟିଏ ସୁନ୍ଦର ହୃଦୟ ହଜାର ସୁନ୍ଦର ଚେହେରାକୁ ପଛରେ ପକାଇ ଦେଇପାରେ। ତେଣୁ ଜୀବନରେ ଏମିତି ଲୋକକୁ ବାଛନ୍ତୁ, ଯାହାର ହୃଦୟ ଚେହେରାଠାରୁ ସୁନ୍ଦର ହୋଇଥିବ। ପାଦରୁ କଣ୍ଟା ଯେତେବେଳେ ବାହାରିଯାଏ, ସେତେବେଳେ ଚାଲିବାରେ ମଜା ଆସିବ। ଠିକ୍ ସେହିପରି ମନରୁ ଯେବେ ଅହଙ୍କାର ଦୂର ହୋଇଯିବ, ତେବେ ଜୀବନରେ ବଞ୍ଚିବାର ପ୍ରକୃତ ମଜା ଆସିବ। ତେବେ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।